ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଏବେ ବାହାରିଲୁ ଆମେ ବୁଲିବାକୁ। ଏବେ ଯାଉଛୁ ଆମେ ବେଦବ୍ୟାସ। ଶାଶୁ ଆସୁଛନ୍ତି ଦେଖନ୍ତୁ ପଛରେ, ପୁଅ ମୁଁ ସେ ଯାଉଛୁ।
ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ପୁଣି ବେଦବ୍ୟାସରେ ଦେଖନ୍ତୁ ଏଇଭଳି ସିଷ୍ଟମ୍ ଥିଲା, ବାକି ଏବେ ନାହିଁ। ମଣିଷର ଶେଷ ଯାତ୍ରା ପାଇଁ ଏ ଜିନିଷ ଲାଗେ।
ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ହନୁମାନ, ସୀତା ସମସ୍ତେ ଅଛନ୍ତି।
ଛି ଛି ଛି, ତୋ ପୁଅକୁ ପୋକ ମାରିବାକୁ ଏଇଠି ଆଣିବି।
ହନୁମାନ ଏଇଠି ଅଛନ୍ତି। ଦେଖନ୍ତୁ ଆମେ ଆସିଯାଇଛୁ ବେଦବ୍ୟାସ ନଈ। ନଈକି ଟିକେ ଦେଖନ୍ତୁ କେତେ ପାଣି।
ଦେଖନ୍ତୁ କେତେ ବଡ଼ ନଦୀଟେ, ଏଥିରେ ଏବେ ପାଣି ଆସିଯାଇଛି। ଆଉ ଏଇଠି ତିନିଟା ନଦୀ ମିଶିଛି, ତିନିଟା ଶାଖା ମିଶିଛି, ଶଙ୍ଖ, କୋଏଲ ଆଉ ବ୍ରାହ୍ମଣୀ ନଦୀର ମିଶିକି ଏଇଟା ବେଦବ୍ୟାସର ଗୋଟେ ବଡ଼ ନଦୀ। ଆଉ ଯେହେତୁ ପାଣି ଏଠି ବହୁତ କମ୍ ଥାଏ, ଏ ସମୟରେ ବହୁତ ପାଣି ଅଧିକ ହେଇଛି।
ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ମୁଁ ବେଦବ୍ୟାସରୁ ଆସିକି ପହଞ୍ଚି ଯାଇଛି। ଏବେ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କରୁଛି, କାହିଁକିନା ସେଠି ବାଟରେ କିଛି ବି ହୋଟେଲ ଫୋଟେଲ କିଛି ବି ଭଲ ନଥାଏ ଖାଇବା ପାଇଁ। ଆଉ ଆସିକି ଏବେ ଭାତ ବସିଛି ଆଉ ଡାଲି ସେଠି ପ୍ରେସର୍ ସିଟି ଦେଇସାରିଛି, ଏବେ ତରକାରୀ କରୁଛି ଦେଖନ୍ତୁ। କାହିଁକିନା ଖାଇବା ତ ବଡ଼ କଥା ନୁହେଁ, କିନ୍ତୁ ସେଠି ଯାହା ହୋଟେଲ ଯିବେ ନା ସେଠି ଖାଇବା ଆପଣଙ୍କ ଭୋକ ହିଁ ମରିଯିବ। ସେଠି ଏତେ ଖତରନାକ ହୋଟେଲ ଗୋଟେ ଅଛି, ବାକି ଆଉ କିଛି ନାହିଁ। କିନ୍ତୁ ସେଠି ଖାଇଲୁନି ଆମେ, ଯେହେତୁ 12ଟା 12:30 ସୁଦ୍ଧା ଆମେ ପଳେଇ ଆସିଥିଲୁ। ତ ଆସିକି ମୁଁ କହିଲି ନାଇଁ, ମୁଁ ଘରେ ରାନ୍ଧିଦେବି, ତାପରେ ଆମେ ଖାଇବୁ। କେତେ ଜଲ୍ଦି ଜଲ୍ଦି ମୁଁ କରିଦେଉଛି, କାହିଁକିନା ସିଏ ବି ଆସିବେ ଅଫିସରୁ ଖାଇବା ପାଇଁ। ଯେହେତୁ ଆମେ ଘରେ ଜଲ୍ଦି ପହଞ୍ଚି ଯାଇଛୁ, ମୁଁ ତାଙ୍କୁ ଫୋନ୍ କରି କହିଦେଲି ମୁଁ ରାନ୍ଧୁଛି, ତମେ ଆସିକି ଖାଇବ। ବହୁତ ଜୋର ଗରମ ହେଉଛି, ଆପଣମାନେ ଦେଖୁଥିବେ। ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ଅଛି। ହାଏ, ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ଟିକେ ଏଇଠିକି ଯାଉଛୁ ପାଖକୁ। ଏବେ ଆସିଯାଇଛନ୍ତି ଦୁଇ ଜଣ ଯାକ, ଆମେ ଯାଉଛୁ, ଆସିବୁ। ଚାଲ, ଚାହା କରିକି ପିଇ ସାରିଲୁଣି। ପୁଅକୁ ଲୁଚିକି ଯିବାକୁ ପଡ଼ିବ।
ଏଇଠି ଦେଖନ୍ତୁ ଆସି ପହଞ୍ଚି ଯାଇଛି ପରିବା ମାର୍କେଟରେ। ଆହୁରି କିଛି କାମ ଥିଲା, କିଣାକିଣି କରିବୁ। ଆଉ ଆଗ ପରିବା ନେଇଯିବୁ, ପରିବା ଯାହା ଯେମିତି ଅଳ୍ପ ବହୁତ ନେଇକି ଯିବୁ। କାଲି ପୁଣି ଶୁକ୍ରବାର ଅଛି, କାଲି ତ ଆଣିବାର ଅଛି। ଯେହେତୁ ଆଜି ଆସିଯାଇଛୁ ତ ମୋତେ ଦେଖିକି ପରିବା କିଣିବାକୁ ଇଚ୍ଛା ହେଲା, ମୁଁ ତ ସେଥିପାଇଁ ତାଙ୍କୁ କହିଲି ପରିବା ଏଇଠୁ ନେଇକି ଯିବା ଭାରି ଘରକୁ।